ଢେଙ୍କାନାଳ ଜିଲ୍ଲା ଏକ ଗଡ଼ଜାତ ଅଞ୍ଚଳ। ଏଠି ରାଜା ମହାରାଜାମାନେ ରାଜୁତି କରୁଥିଲେ। ରାଜରାଜୁଡ଼ା ସମୟରୁ ଏହି ଜିଲ୍ଲାରେ ଧନଦାତ୍ରୀ ଐଶ୍ୱର୍ଯ୍ୟଦାୟିନୀ ମା ଗଜଲକ୍ଷ୍ମୀଙ୍କର ପୂଜା ହୋଇଆସୁଛି। ଏହି ପୂଜା ଅତି ନିଷ୍ଠାର ସହିତ ଓ ପରମ୍ପରା ଅନୁଯାୟୀ ନୀତିକାନ୍ତିରେ ସମ୍ପନ୍ନ ହୋଇଥାଏ। ଏହି ପୂଜାକୁ ରାଜା, ପ୍ରଜା ଓ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାଇଚାରାରେ ଆନନ୍ଦ ଉଲ୍ଲାସର ସହିତ ଆୟୋଜନ କରାଯାଇଥାଏ। ପାହାଡ଼ ପର୍ବତ ଘେରା ଐତିହ୍ୟ ସଂସ୍କୃତି ବହନ କରୁଥିବା ଏହି ଜିଲ୍ଲାର ଗାରିମାକୁ ବଜାୟ ରଖିବାକୁ ଏବେ ରାଜୁଡ଼ା ଶାସନ ହୁଏତ ନାହିଁ, କିନ୍ତୁ ଏବେ ବି ପୂଜାରେ ରାଜ ପରିବାରର ସମ୍ପୃକ୍ତି ରହିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମିଳିତ ପୂଜା କମିଟି ଏବଂ 38ଟି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଏକାଠି ହୋଇ ସଭା ସମିତି କରି ପୂଜାକୁ ଅଧିକରୁ ଅଧିକ ଆକର୍ଷଣୀୟ ଓ ଶାନ୍ତି ଶୃଙ୍ଖଳା ସହ ପାଳନ କରୁଛନ୍ତି। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ପବିତ୍ର କୁମାର ପୂର୍ଣ୍ଣମୀ ତିଥିରେ ଆରମ୍ଭ ହୋଇଥାଏ। ପୂଜା ଆରମ୍ଭ ହେବା ପରେ ଚଳଚଞ୍ଚଳ ହୋଇଥାଏ ଢେଙ୍କାନାଳ ସହର। ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିଭିନ୍ନ ପୂଜା ମଣ୍ଡପରେ 11 ଦିନ ଧରି ପୂଜା ପାଇଥାନ୍ତି। ଚଳିତ ବର୍ଷ ମହାବୀର ବଜାର ପୂଜା କମିଟି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ବା ପ୍ଲାଟିନମ୍ ଜୁବୁଲି ପାଳନ କରିଛି। ସେଥିପାଇଁ ମହାବୀର ବଜାର ଏଥର ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଡିଜାଇନରେ ସୁଉଚ୍ଚ ତୋରଣ ନିର୍ମାଣ କରିଛି। ମା ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ରୂପା ଚାନ୍ଦି ମେଢ଼ ତଥା ସୁନା ମୁକୁଟ ସହ ସୁନା ରୂପା ଗହଣାରେ ଆଭୂଷିତ ହୋଇ କମନୀୟ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଚଳିତ ବର୍ଷ ସହରରେ 38 ଗୋଟି ପୂଜା ମଣ୍ଡପରେ ମାଙ୍କୁ ଆରାଧନା କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି।
ଆମର ଢେଙ୍କାନାଳ ସହରରେ ପ୍ରଥମେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଥିଲା 1923 ମସିହାରେ। ଆଉ ଏହା ଆରମ୍ଭ ହୋଇଥିଲା ଆମର ଏଇ ଯେଉଁ ମହାବୀର ବଜାର ପାଞ୍ଜିଆ ସାହିରେ। ସେଠି ଆମର ବ୍ରଜସୁନ୍ଦର ପଟ୍ଟନାୟକ ବୋଲି ଜଣେ ଥିଲେ, ଯିଏକି ଜଣେ ହେଉଛନ୍ତି ନାଟ୍ୟକାର, ସିଏ ମଧ୍ୟ ଜଣେ ମୂର୍ତ୍ତିଶିଳ୍ପୀ, ସିଏ ବି ମଧ୍ୟ ଜଣେ ଚିତ୍ରକାର। ଏବଂ ତାଙ୍କରି ଉଦ୍ୟମରେ ପ୍ରଥମେ ଏଠି ଚାଳ ଛାମୁଣ୍ଡିଆ କରାଯାଇ ଏଇଠାରେ ପ୍ରଥମେ ଆରମ୍ଭ କରାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ 12 ବର୍ଷ ପୂଜା ଚାଲିବା ପରେ ତାପରେ ଏହା ବନ୍ଦ ରହିଥିଲା ଏବଂ ବିଭିନ୍ନ କାରଣରୁ ବନ୍ଦ ହେଇଥିଲା। ପରମ୍ପରା ଆକୁ ନେଇକିରି ଆମେ ସବୁବେଳେ ପୂଜା କରିଛୁ ଏବଂ ସବୁ ବିଭିନ୍ନ ସମୟରେ ମାଆଙ୍କର ଏବଂ ଜଗନ୍ନାଥ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ତାଙ୍କର ବିଭିନ୍ନ ସମୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ସବୁବେଳେ କରି ପୂଜା କରି ଆସୁଛୁ।
ଆମର ସୁନାମଧନ୍ୟ ବ୍ୟକ୍ତି, ଆମର ମୀନା ବଜାରର ସବୁଠୁ ବଡ଼ ବ୍ୟବସାୟୀ ଶ୍ରୀଯୁକ୍ତ ନଟବର ଦେବତା ଏ ପୂଜା ପ୍ରତିଷ୍ଠାନଟି ଆରମ୍ଭ କରିଥିଲେ ଏବଂ ସନ 1961 ମସିହାରେ ଆମର 90 କେଜି ସୁନା, 90 କେଜି ଚାନ୍ଦିରେ ପ୍ରଥମ ଚାନ୍ଦି ମେଢ଼ ହେଇଥିଲା। ଯେଉଁ ପ୍ରଥମ ଚାନ୍ଦି ମେଢ଼ ହେଇଥିଲା, ଏଇଟା ହେଉଛି ଓଡ଼ିଶାରେ ଦ୍ୱିତୀୟ ଚାନ୍ଦି ମେଢ଼। କଟକରେ ହେଇଥିଲା ନୂଆ ବଜାର ମାରୱାଡ଼ି ପଟ୍ଟିରେ ପ୍ରଥମ ଚାନ୍ଦି ମେଢ଼, ଓଡ଼ିଶାରେ ଦ୍ୱିତୀୟ ଚାନ୍ଦି ମେଢ଼ ହେଉଛି ମୀନା ବଜାରର। କିନ୍ତୁ ଦୁଃଖର କଥା, ତା କିଛି ବର୍ଷ ପରେ ତା ଚୋରି ହେଇଗଲା। ଆଉ ରୂପା ଗହଣା ହିସାବରେ 2010 ମସିହାରେ ଆମର 1.5 କେଜି ସୁନା, 1.5 କେଜି ସୁନାରେ ସ୍ୱର୍ଣ୍ଣ ମୁକୁଟ, ହାର ଆଉ ଠାକୁରାଣୀଙ୍କ ଅନ୍ୟାନ୍ୟ ଆୟ ଅଳଙ୍କାର ତିଆରି ହେଇକି ବର୍ତ୍ତମାନ ମା ସେ ସ୍ୱର୍ଣ୍ଣ ଅଳଙ୍କାର ବିଭୂଷିତ ହେଇକି ବର୍ତ୍ତମାନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି।
ଇତିହାସ ପୃଷ୍ଠାରୁ ଜଣାଯାଏ, 1923 ମସିହାରେ ପଞ୍ଜିଆ ସାହି, ଯାହା ଏବେର ମହାବୀର ବଜାରରୁ ବ୍ରଜକିଶୋର ପଟ୍ଟନାୟକ ତାଙ୍କର ବନ୍ଧୁ ଦେବର୍ତ୍ତା ସାହି ମୀନା ବଜାରର ଗତିକୃଷ୍ଣ ପଟ୍ଟନାୟକଙ୍କ ସହ ମିଶି ପ୍ରଥମେ ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ପରେ ଦ୍ୱିତୀୟ ପୂଜା ମଣ୍ଡପ ଭାବେ 1925 ମସିହାରେ ଦେବର୍ତ୍ତା ସାହି ବା ମୀନା ବଜାରଠାରେ ଗତିକୃଷ୍ଣ ପଟ୍ଟନାୟକ ନିଜେ ଜଣେ ମୂର୍ତ୍ତି କାରିଗର ହୋଇଥିବାରୁ ନିଜ ହାତରେ ମାଆଙ୍କର ମୂର୍ତ୍ତି ପ୍ରସ୍ତୁତ କରି ଦ୍ୱିତୀୟ ଲକ୍ଷ୍ମୀ ପୂଜା ଆରମ୍ଭ କଲେ। ଏହି ଦୁଇଟି ପୂଜା ମଣ୍ଡପରେ ପୂଜା କିଛି ବର୍ଷ କରିବା ପରେ ପ୍ରଜାମଣ୍ଡଳ ଆନ୍ଦୋଳନ ଯୋଗୁଁ ପରବର୍ତ୍ତୀ ସମୟରେ ମାଆଙ୍କର ପୂଜା ବନ୍ଦ ହୋଇଗଲା। ପରେ 1941 ମସିହାରୁ ପୁଣି ମୀନାବଜାରଠାରେ ନଟବର ଦେବତା, ଯିଏ ଜଣେ ବ୍ୟବସାୟୀ, ବ୍ୟକ୍ତିଗତ ଭାବେ 1941 ଓ 1942 ଦୀର୍ଘ 2 ବର୍ଷ ଧରି ପୂଜା କରିବା ପରେ 1943ରୁ ମୀନାବଜାର ସାର୍ବଜନୀନ ପୂଜା ହୋଇ ସେତେବେଳର ରାଜା ଉପାଧି ଦେଇଥିଲେ, ଯାହା ଏବେ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଭାବରେ 1 ନମ୍ବର ସ୍ଥାନରେ ରହିଛି। ଏହି ପୂଜା ଏବେ 81 ବର୍ଷରେ ପଦାର୍ପଣ କରିଛି। ତେବେ ପ୍ରତ୍ୟେକ ବର୍ଷ ମା ଅନ୍ନଦାତ୍ରୀଙ୍କୁ ପରମ୍ପରା ଓ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ପରବର୍ତ୍ତୀ ସମୟରେ ବିଭିନ୍ନ ସାହି ବଜାର ପକ୍ଷରୁ ମାଙ୍କର ପୂଜା କରାଗଲା। ଚଳିତ ବର୍ଷ ଏହି ପୂଜାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। ଏହି ଲକ୍ଷ୍ମୀ ପୂଜାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ା ଓ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଦି ଅନେକ ନେତା ମନ୍ତ୍ରୀ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ସହ ଆଳତି କରିଥିଲେ।
ତେଣୁ ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ରାଜ୍ୟସ୍ତରୀୟ କରିବା ପାଇଁ ତାକୁ ରାଜ୍ୟର ଯେଉଁ ଅଦୃଶ୍ୟ ଐତିହ୍ୟ ଅଛି, ଇନଟାଞ୍ଜିବୁଲ୍ ହେରିଟେଜ୍, ତା'ର ମାନଚିତ୍ରରେ ସ୍ଥାନିତ କରିବା ପାଇଁ ସଂସ୍କୃତି ବିଭାଗ ଆଗାମୀ ଦିନରେ ପ୍ରୟାସ କରିବ। ଏବଂ ଇଏ ଏକ ଜନ ମହୋତ୍ସବରେ ପରିଣତ ହୋଇସାରିଛି। ଏ ଜନ ମହୋତ୍ସବରେ ଆଗାମୀ ଦିନରେ ମଧ୍ୟ ସଂସ୍କୃତି ବିଭାଗ ତରଫରୁ ଏକ ବିଶେଷ ମଞ୍ଚର ଆୟୋଜନ କରାଯିବ ଏବଂ ସେଥିପାଇଁ ମୁଁ ଏ ଅଞ୍ଚଳବାସୀ, ମାନ୍ୟବର ମନ୍ତ୍ରୀ କୃଷ୍ଣ ଭାଇ, ଯିଏ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ସରକାରୀ ସହଯୋଗ ଗୁଡ଼ିକ ପ୍ରାପ୍ତ କରାଯାଉଛି, ପ୍ରୟାସ କରାଯାଉଛି ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ଅନୁରୋଧ କରିବି, ଇଏ କାର୍ଯ୍ୟରେ ଆମ ଏ କାର୍ଯ୍ୟଟା ସାଧାରଣ ଲୋକଙ୍କର, ଏ କାର୍ଯ୍ୟ ସରକାର ପ୍ରୟାସ କରିବେ।
1990 ମସିହାରେ ଆସିଥିଲି ଏବଂ ଆଜି ଦ୍ୱିତୀୟ ଥର ପାଇଁ ମୋତେ ଇଏ ପୂଜା ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଲା। 38ଟି ପୂଜା ମଣ୍ଡପ ଭିତରୁ 7 8ଟି ବୁଲିବା ଏବଂ ଏଠି ଯେଉଁ ଗୋଟିଏ ଐତିହ୍ୟ ସମ୍ପନ୍ନ ଇଏ ଢେଙ୍କାନାଳ ସହର ଏବଂ କାହିଁ 1900 ସେ ପାଖାପାଖି 23 ମସିହାରେ ଇଏ ପୂଜା ପ୍ରଥମ ଆରମ୍ଭ ହେଇଥିଲା ଏବଂ ଆଜି ନିରନ୍ତର ଭାବରେ ଇଏ ପୂଜା ଚାଲିଛି। ଢେଙ୍କାନାଳର ଏଠି ମା ଲକ୍ଷ୍ମୀଙ୍କର ଆବାହନ କରିବା ଏବଂ ଢେଙ୍କାନାଳବାସୀଙ୍କୁ ଯଶସ୍ୱୀ କରାଇବା, ଇଏ ଗୋଟିଏ ବହୁତ ବଡ଼ ପବିତ୍ର କାମ। ଆଜି ଢେଙ୍କାନାଳରେ ଏଠି ଐତିହ୍ୟ ଅଛି, ପରମ୍ପରା ଅଛି ଏବଂ ଏଠି ଶିଳ୍ପାୟନ ମଧ୍ୟ ଆଜି ଅଛି। ଏ ଶିଳ୍ପାୟନକୁ ମଧ୍ୟ ବୃଦ୍ଧି କରିବା। ଏବେ ଯାହା ମୁଁ ଏଠି କହୁଥିଲି ଯେ ଶିଳ୍ପାୟନ ବୃଦ୍ଧି ହେବା ସହିତ ଏ ଢେଙ୍କାନାଳର କିଭଳି ଭାବରେ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଓଡ଼ିଶାରେ ଆଗରେ ରହିବ, ସେ ପ୍ରକାରର ମଧ୍ୟ ବହୁତ ଯୋଜନା ରାଜ୍ୟ ସରକାର ନେଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଠି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ଯଶସ୍ୱୀ ହେବା ସହିତ ଢେଙ୍କାନାଳ ବିକାଶ ପଥରେ ଆଗକୁ ଯିବା ସହିତ ଯେତେବେଳେ ଓଡ଼ିଶା ବିକଶିତ ଓଡ଼ିଶା ହେବ, ମୋଦିଜୀଙ୍କର ସଂକଳ୍ପକୁ ପୂରା କରିବ।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ରାଜ୍ୟ ଓ ରାଜ୍ୟ ବାହାରେ ସୁନାମ ଅର୍ଜନ କରିଛି। ମାଙ୍କୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରି କୃତାର୍ଥ ହେବା ସହ ମାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ସହରର ସମସ୍ତଙ୍କ ଘରେ ବନ୍ଧୁବାନ୍ଧବଙ୍କର ଭିଡ଼ ଜମିଥାଏ। ଆନନ୍ଦର ସହ ପିଠା ମିଠା ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ଏକାଠି ଖାଇ ଆନନ୍ଦିତ ହୋଇଥାନ୍ତି ସଭିଏଁ। ପରିବାର ଓ ବନ୍ଧୁବାନ୍ଧବଙ୍କ ସହ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରିବା ସହ ସୁନ୍ଦର ସୁନ୍ଦର ଆଲୋକ, ସୁଉଚ୍ଚ ତୋରଣ ଦେଖି ଖୁସି ହୋଇଥାନ୍ତି। ଯାତ୍ରାରେ ବିଭିନ୍ନ ଦୋଳିର ମଜା ଉଠାଇଥାନ୍ତି। ନିଜ ନିଜ ମନପସନ୍ଦର ଜିନିଷ କ୍ରୟ କରିବା ସହ ପରିବାର ବନ୍ଧୁବାନ୍ଧବଙ୍କ ସହ ମିଶି ଖାଦ୍ୟ ମେଳାରୁ ଖାଦ୍ୟ ଖାଇ ମଜା ଉଠାଇଥାନ୍ତି। ଢେଙ୍କାନାଳରୁ ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।